ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନା welcome କରୁଛି ମୋର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରୋହି ମାଛର ଝୋଳ ରେସିପି। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଠି ମୁଁ ରୋହି ମାଛ ନେଇଯାଇଛି। ଆ ଦେହରେ ଲୁଣ, ହଳଦୀ, ସୋରିଷ ତେଲ ପକାଇକି ତାକୁ ମ୍ୟାରିନେସନ୍ କରି ରଖିଦେଇଥିଲି 15 ମିନିଟ୍। ଏଠି ଅଦା ରସୁଣର ପେଷ୍ଟ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଗ୍ରାଇଣ୍ଡ କରିକି ନେଇଯାଇଛି। ଗୋଟେ ଟମାଟୋକୁ ଏଠି ମୁଁ ଗ୍ରାଇଣ୍ଡ କରିକି ନେଇଯାଇଛି। ଏଠି ହାଫ୍ ଚାମଚ ସୋରିଷ, ଧନିଆ, ଶୁଖିଲା ଲଙ୍କା, ଗୁଜୁରାତି ଦୁଇଟାର ବଟା ନେଇଯାଇଛି। ଏଠି ନେଇଛି ମେଥି ପତ୍ର, ଜିରା, ଡାଲଚିନି, ଗୁଜୁରାତି, ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ଆଉ ଏଠି ମୁଁ ଚୋପା ଛଡ଼େଇକି ଆଳୁର ଲମ୍ବା ଲମ୍ବା ସାଇଜ୍ କରି କାଟିକି ନେଇଯାଇଛି। ମାଛକୁ ଏବେ ଆମେ ଛାଣିବା। ଏବେ ଏଠି ପ୍ୟାନ୍ରେ ତେଲ ବସେଇ ଦେଇଛି। ତେଲ ଆମର ପୁରା ଗରମ ହେଇଗଲାଣି। ଏବେ ମାଛକୁ ଛାଣିଦେବା। ସବୁ ମାଛକୁ ଏବେ ମୁଁ ଛାଣି ଦେଇଛି। ଏବେ ମୁଁ ସୋରିଷ ତେଲ ଏଥିରେ ଆଡ଼୍ କରିଦେଉଛି। ତେଲଟା ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଜିରା ଦେଇଦେଉଛି, ଡାଲଚିନି, ଗୁଜୁରାତି, ଫ୍ରେଶ୍ ମେଥି ପତ୍ର। ମେଥି ପତ୍ରଟା ଆମର ହେଇଗଲାଣି ଫ୍ରାଏ। ଏବେ ମୁଁ ଏଥିରେ ପିଆଜ ବଟାକୁ ଦେଇଦେଉଛି। ପିଆଜକୁ ଆମେ ଏବେ ଭଲ ଭାବରେ ତାକୁ ଫ୍ରାଏ କରିବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଏଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ଏବେ ମୁଁ ମସଲାକୁ 5 ମିନିଟ୍ କଭର୍ କରିକି ଲୋ ଫ୍ଲେମ୍ରେ କଷି ଦେଉଛି। 5 ମିନିଟ୍ ହେଇଗଲାଣି। ଏବେ କଭରକୁ କାଢ଼ି ଚେକ୍ କରିବା। ଏବେ ମୁଁ ଏଥିରେ ଟମାଟୋ ପ୍ୟୁରି ଦେଇଦେଉଛି। ଏବେ ଆମେ ଏହାକୁ ଭଲ ଭାବରେ କଷିବା ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। 5 ମିନିଟ୍ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ମୁଁ କଷି ଦେଉଛି। 5 ମିନିଟ୍ ହେଇଗଲାଣି। ଏବେ କଭର୍ ଉଠେଇ ଚେକ୍ କରିବା। ମସଲା ଆମର କଷି ହେଇଗଲାଣି। ଏବେ ମୁଁ ଧନିଆ, ଶୁଖିଲା ଲଙ୍କା, ଗୁଜୁରାତି, ସୋରିଷର ବଟାକୁ ଦେଇଦେଉଛି। ମସଲାକୁ ଏବେ ଆମେ ଭଲ ଭାବରେ କଷିଦେବା। ଅନୁସାରେ ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଅଳ୍ପ ଟିକେ ଗରମ ମସଲା ଦେଇଦେଇଛି। ଏବେ ଆମେ ୟାକୁ ଭଲ ଭାବରେ କଷିଦେବା। ମସଲାକୁ ଏବେ ଆମେ 5 ମିନିଟ୍ କଭର୍ କରିକି ଲୋ ଫ୍ଲେମ୍ରେ କଷିବା। କଭର୍ କାଢ଼ି ଚେକ୍ କରିବା। ମସଲାଟା ଆମର ଧୀରେ ଧୀରେ କଷି ହେଲାଣି, ଦେଖିପାରୁଥିବେ କଲର୍ ଆସିଗଲାଣି। ଏବେ ମୁଁ ଏଥିରେ 1 ଚାମଚ କାଜୁର ପେଷ୍ଟକୁ ଦେଇଦେଉଛି। ଭଲ ଭାବରେ ମସଲା ସହିତ ମିଶାଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ମସଲାରେ ଆମର କଲର୍ ପଳେଇ ଆସିଛି। ଏବେ ମୁଁ ଏଥିରେ ଭାଜି ରଖିଥିବା ଆଳୁକୁ ଦେଇଦେଲି। ଏଥିରେ ମୁଁ ଗ୍ରେଭି ପାଇଁକା ପାଣି ଦେଇଦେଉଛି। ଏବେ ମୁଁ ଏଥିରେ ମାଛ ଦେଇଦେଉଛି। ରୋହି ମାଛ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।